ଭୟଙ୍କର ଅଗ୍ନିକାଣ୍ଡରେ ସାତଟି ଦୋକାନ ଗୃହ ଭସ୍ମୀଭୂତ। ଗତକାଲି ରାତିରେ ଭୟାନକ ନିଆଁ ଲାଗି ଦୋକାନ ଗୃହ ପୋଡ଼ିଯାଇଛି। ସୂଚନାରୁ ପ୍ରକାଶ ଯେ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତର ତାରିଣୀ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ମଧ୍ୟରେ କୌଣସି କାରଣବଶତଃ ଅଗ୍ନି ସଂଯୋଗ ହୋଇ ଦୋକାନ ଗୃହରେ ନିଆଁ ଲାଗିଯାଇଥିଲା। ତାହା ପ୍ରାୟ ରାତି 2ଟାରୁ 2:30 ମଧ୍ୟରେ, ଯାହାକି ଲୋକମାନେ ଯେଉଁ ସମୟରେ ଘୋର ନିଦ୍ରା ଶୋଇଥାନ୍ତି, ଉଠିବା ସମ୍ଭବ ହୋଇପାରିନଥାଏ। ଏହି ସମୟରେ ସତେ ଯେମିତି କାଳରାତ୍ରି ପାଲଟି ଯାଇଥିଲା ବ୍ୟବସାୟୀମାନଙ୍କ ଭାଇମାନଙ୍କ ପାଇଁ। ସ୍ଥାନୀୟ ଘର ଲୋକେ କେହି ଜଣେ ବ୍ୟକ୍ତି ହଠାତ୍ ଉଠିବା ସମୟରେ ହୁତୁ ହୁତୁ ହେଇ ଜଳୁଛି। ହଠାତ୍ ଦେଖିଲା ବେଳକୁ ସାତଟି ଯାକ ଦୋକାନ ପୋଡ଼ି ଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିସେବା ଗାଡ଼ିକୁ ଫୋନ୍ କରିଥିଲେ, କିନ୍ତୁ ଆସିବା ବେଳକୁ ସମସ୍ତ ଦୋକାନ ପୋଡ଼ି ଛାରଖାର ହୋଇ ସାରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପହଞ୍ଚି ଅଗ୍ନିକୁ ଦମକଳ ବାହିନୀକୁ ନିଆଁକୁ ଆୟତ୍ତ କରିଥିଲେ। ଦୁଃଖୀ ଗରିବ ପରିବାର ବ୍ୟବସାୟୀମାନେ ଛୋଟ ଛୋଟ ଦୋକାନ ଚଳାଇ ପ୍ରତିପୋଷଣ ହେଉଥିଲେ। ହେଲେ ଜଳି ଯାଇଥିବା ଦୋକାନ ଭାଇ ହେଲେ ରମେଶ ବାରିକ, ନୀନା ଭାଇ, ହେମନ୍ତ ବେହେରା, ମାଧବାନନ୍ଦ ବେହେରା, ନାଜାମୁଦ୍ଦିନ ଖାନ, ଇନ୍ତୋ ଭାଇ। ଏମାନଙ୍କର କାହାର ଚା ଦୋକାନ ତ କାହାର ଲସି ଦୋକାନ, କାହାର ତ ଚପଲ ଦୋକାନ। ସମସ୍ତ ଦୋକାନୀ ଭାଇଙ୍କର ଦୁଃଖ କହିଲେ ନ ସରେ। ଏଥିପ୍ରତି ଜିଲ୍ଲା ପ୍ରଶାସନ, ତହସିଲଦାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଯଦି ସରକାରୀଙ୍କ ସହାୟତା ପ୍ରଦାନ କଲେ ପରିବାର ପ୍ରତିପୋଷଣ କରିବେ ବୋଲି ଆଶା ବାନ୍ଧିଛନ୍ତି। ଯାଜପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ।
ଇଏ ଆମର ବ୍ରହ୍ମବରଦା ତାରିଣୀ ଛକ ପାଖରେ ଯେଉଁ ଆମର ଦୋକାନଟା ରହିଛି, ଆମର ରମେଶ ଭାଇର ଦୋକାନ ରହିଛି ଏବଂ ଆଉ ଜଣଙ୍କ ଭାଇର ଦୋକାନ ଅଛି, ଆଉ ହେମନ୍ତର ଲସି ଦୋକାନ ଅଛି ଏବଂ ତାପରେ ମାଧବ ଭାଇର ଦୋକାନ ଅଛି, ତାପରେ ନୀନା ଭାଇ ପୁଅର ସଦ୍ଦାମର ଦୋକାନ ଅଛି ଏବଂ ଇନ୍ତ ଭାଇର ଦୋକାନ ଅଛି। ଏମିତି ସାତଟା ଦୋକାନ ବଡ଼ ଛୋଟ କରି ଆଜ୍ଞା ଅଛି। ଏମାନେ ଏତେ ପରିସ୍ଥିତି, ମାନେ ଆପଣ ଦେଖନ୍ତୁ, ସିଆଡ଼େ ଦେଖାନ୍ତୁ ଟିକେ କ'ଣ ଅବସ୍ଥା ଅଛି ୟାଙ୍କର। ପୁରା ସରିଯାଇଛି ୟାଙ୍କର, ଲିଭି ଯାଇଛି, ମାନେ ପୁରା ମୂଳ ପର୍ଯ୍ୟନ୍ତ ପୋଡ଼ିଯାଇଛି ଆଜ୍ଞା। ତାଙ୍କର ଜିନିଷପତ୍ର, ଫ୍ରିଜର, ଭଲ ମନ୍ଦ ସବୁ ଆଜ୍ଞା ରହିଛି ଏବଂ ସମସ୍ତଙ୍କଠାରୁ ଅଧିକ ସେ ଯେଉଁ ସଦ୍ଦାମ ପିଲାଟା ଅଛି, ତାର ଶୋଚନୀୟ ଅବସ୍ଥା ଅଛି। ସେ ଗରିବ ଲୋକ, ତାର ବହୁତ ଅବସ୍ଥା ଖରାପ, ତାଙ୍କର ପରିବାର ବଡ଼, ସମସ୍ତଙ୍କର ହେଇଛି କି ତାର ଅଧିକା ମାନେ ଦୁଃଖଦାୟକ ମାନେ ଜିନିଷ ରହିଛି। କିନ୍ତୁ ମୋର କହିବା କଥା ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଶାସନକୁ ଅନୁରୋଧ କରିବି ଆଉ ଏବଂ ଆମର ତହସିଲଦାର ଏବଂ କଲେକ୍ଟର, ଭଲ ମନ୍ଦ ଯିଏ ବି ଏଇ ଆମର ତାଙ୍କର ସହାୟତା କରିପାରିବି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଅଧିକରୁ ଅଧିକ ସହାୟତା ହେଉ ଏବଂ ବିଧାୟକଙ୍କୁ ମୁଁ ହାତ ଯୋଡ଼ି କହିବି, ସେ ଆସିକି ତଦନ୍ତ କରି ତାଙ୍କୁ ସହାୟତା ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ନିଆଁ ତ କେତେବେଳେ ଲାଗିଲା ମୁଁ ଜାଣିନି, କିନ୍ତୁ ଯାହା ପିଲା ଖବର ଦେଲେ ଯେ 2:45ରେ ମୋତେ ଫୋନ୍ କଲା। ତାପରେ ଆସିଲା ବେଳକୁ ଦୋକାନ ସମ୍ପୂର୍ଣ୍ଣ ଜିନିଷ ଜଳିଯାଇଛି।
ନିଆଁ ହେଉଛି ଯେତେବେଳେ ଲାଗିଲା, ତମେ ସେ ଯେଉଁ ସମୟରେ ଶୋଇଥିଲେ ନା ଦୋକାନ ଛାଡ଼ିକି ହେଉଛି ଘରେ ଥିଲେ?
ଆଜ୍ଞା, ଦୋକାନର ପିଲା ଥିଲେ, ମୁଁ ଘରେ ଶୋଇଥିଲି। ପିଲା ଫୋନ୍ କଲା 2:45ରେ କି ଭାଇ, ଜଲ୍ଦି ଆସ, ଦୋକାନରେ ନିଆଁ ଲାଗିଯାଇଛି। ଆସିଲା ବେଳକୁ ସମ୍ପୂର୍ଣ୍ଣ ଦୋକାନରେ ପ୍ରବଳ ଜୋରେ ନିଆଁ ଜଳୁଛି। ଦମକଳକୁ ଫୋନ୍ କରାଗଲା। ସେ କିଛି ସମୟ ପରେ ଆଇଲା ବେଳକୁ ଦୋକାନଟା କିଛି କୌଣସି ସାମଗ୍ରୀ ନଥିଲା, ସମ୍ପୂର୍ଣ୍ଣ ଜଳିକି ଛାରଖାର ହେଇଯାଇଛି।
ଆଚ୍ଛା, କ'ଣ କ'ଣ କ୍ଷତି ଯାଇଛି?
ମୋର ଗୋଟେ ଫ୍ରିଜର ଯାଇଛି, ଗୋଟେ ଜେନେରେଟର ଯାଇଛି, ତିନିଟା ଗ୍ରାଇଣ୍ଡର ଯାଇଛି, ଦୁଇଟା ବକ୍ସ ଯାଇଛି, ଫ୍ରିଜ୍ ଯାଇଛି ଗୋଟେ। ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ଜିନିଷ ପାଖାପାଖି ମୋର ସମ୍ପୂର୍ଣ୍ଣ ଜଳିଯାଇଛି।
ଆଚ୍ଛା, କେମିତି କ'ଣ ନିଆଁ ଲାଗିଲା ସେ ସମ୍ପର୍କରେ କୁହନ୍ତୁ।
ଆଜ୍ଞା, ନିଆଁ କେମିତି ଲାଗିଲା ତ ଆମେ ଜାଣିନୁ। ଆମେ ଭାବୁଛୁ କାହାକୁ ତ ସନ୍ଦେହ କରିହେବନି କିମ୍ବା କାହା ନାଁ କହିହେବନି, ଆମେ ଦେଖିନୁ, କିନ୍ତୁ ଜଳିଲା କେମିତି ଆମେ କହିପାରିବୁନି।
ଚକା ଆଖି।